ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସାହିତ୍ୟ, ବନ୍ଦେ ଉତ୍କଳ ଜନନୀ ପ୍ରଶ୍ନାବଳୀ ଆରମ୍ଭ କରିବା। 1 ନମ୍ବର, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମେ ଦେଇଛି ପୟୋଧି। ପୟୋଧିର ଦୁଇଟି ପ୍ରତିଶବ୍ଦ ଆମେ ଲେଖିପାରିବା ସାଗର ଏବଂ ସମୁଦ୍ର। ତାପରେ ଦେଇଛି ତଟିନୀ। ତଟିନୀର ଦୁଇଟି ପ୍ରତିଶବ୍ଦ ଆମେ ଲେଖିପାରିବା ନଦୀ ଏବଂ ସରିତା। ତାପରେ ଦେଇଛି ସମୀର। ସମୀରର ଦୁଇଟି ପ୍ରତିଶବ୍ଦ ଆମେ ଲେଖିପାରିବା ବାୟୁ ଏବଂ ପବନ। ତାପରେ ଦେଇଛି ଭୂଧର। ଭୂଧରର ଦୁଇଟି ପ୍ରତିଶବ୍ଦ ଆମେ ଲେଖିପାରିବା ପର୍ବତ ଏବଂ ପାହାଡ଼। ତାପରେ ଦେଇଛି ଉଟଜ। ଉଟଜର ଦୁଇଟି ପ୍ରତିଶବ୍ଦ ଆମେ ଲେଖିପାରିବା କୁଟୀର ଏବଂ କୋଡ଼ିଆ। ଶେଷଟି ଦେଇଛି ଅରି। ଅରି ଶବ୍ଦର ଅର୍ଥ ହେଉଛି ଶତ୍ରୁ ବା ବୈରୀ। ତାପରେ ଆସିଲା 2 ନମ୍ବର। 2 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ। ତେଣୁ ପ୍ରଥମଟି ହେଉଛି ଶୁଭ୍ର। ଶୁଭ୍ରର ଅର୍ଥ ହେଉଛି କ'ଣ? ସତେଜ। ତେଣୁ ତା'ର ବିପରୀତ ଶବ୍ଦ ହେବ ମଳିନ। ତାପରେ ଗୋଟେ ଦେଇଛି ଘନ। ଘନର ମାନେ ହେଉଛି ବହଳିଆ, ତେଣୁ ତା'ର ବିପରୀତ ଶବ୍ଦ ହେବ ତରଳ। ତାପରେ ଦେଇଛି ସୁନ୍ଦର। ଏଇଟା ଅତି ସହଜ, ସମସ୍ତେ ଜାଣିଛନ୍ତି। ସୁନ୍ଦରର ବିପରୀତ ଶବ୍ଦ ହେଉଛି ଅସୁନ୍ଦର। ତାପରେ ଦେଇଛି ପବିତ୍ର। ଏଇଟା ବି ମଧ୍ୟ ବହୁତ ସହଜ, ସମସ୍ତେ ଜାଣନ୍ତି। ପବିତ୍ରର ବିପରୀତ ଶବ୍ଦ ହେଉଛି ଅପବିତ୍ର। ତାପରଟା ପୁଣ୍ୟ। ଏଇଟା ବି ସହଜ, ପୁଣ୍ୟର ବିପରୀତ ହେଉଛି ପାପ। ତାପରଟା ଦେଇଛି ଦର୍ପିତ। ଦର୍ପିତ ମାନେ ଯେଉଁଟାକୁ ଆମେ କହିପାରିବା ବହୁତ ଆଗ୍ରେସିଭ୍, ବହୁତ ରାଗି, ଏବଂ ତାର ବିପରୀତ ଶବ୍ଦ ହେବ ବିନୀତ, ମାନେ ଶାନ୍ତ ସରଳ। ଠିକ୍ ଅଛି। ତାପରେ 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବାକ୍ୟ ଗଠନ ଦେଇଛି ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ। ପ୍ରଥମଟି ଦେଇଛି ବିଧୌତ। ବିଧୌତର ଅର୍ଥ ହେଉଛି ଧୋଉଥିବା। ତେଣୁ ଆମେ ଲେଖିପାରିବା ସାଗରର ନୀଳ ଲହରୀରେ ଜନ୍ମଭୂମିର ପାଦ ବିଧୌତ ହୋଇଥାଏ। ତାପରଟା ଦେଇଛି ସୁଶୋଭିତ। ସୁଶୋଭିତର ଅର୍ଥ ହେଉଛି ସାଜସଜା। ତେଣୁ ସୁଶୋଭିତ ଲଗେଇକି ଆମେ ବାକ୍ୟ ଲେଖିପାରିବା ଦୀପାବଳି ଅବସରରେ ଆମ ଘର ଆଲୋକରେ ସୁଶୋଭିତ ହୋଇ ଖୁବ୍ ସୁନ୍ଦର ଦିଶୁଛି। ତାପରେ ଦେଇଛି ରାଜିତ। ରାଜିତ ଅର୍ଥ ହେଉଛି ଶୋଭା ପାଏ। ତେଣୁ ଆମେ ଲେଖିପାରିବା ଏହି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରାଜିତ। ତାପରେ ଦେଇଛି କଳକଳ। ଆମେ ଜାଣିଛନ୍ତି ଏଇଟା ଝରଣାର ଶବ୍ଦ, ତେଣୁ ଆମେ ଲେଖିପାରିବା ଝରଣାଟି କଳକଳ ନାଦ କରି ବହିଯାଇଛି। ତାପରେ ଦେଇଛି ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ ଲଗେଇ ବି ଆମେ ବାକ୍ୟ ଲେଖିପାରିବା ଭାରତ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଖୁବ୍ ଉନ୍ନତି କରୁଛି। ତାପରେ ଦେଇଛି ଉଟଜ। ଆମେ ଏବେ ଉଟଜର ପ୍ରତିଶବ୍ଦ ଲେଖିଥିଲେ କୁଟୀର। ତେଣୁ ଆମେ ଲେଖିପାରିବା ପୂର୍ବ କାଳରେ ମୁନି ଋଷିମାନେ ଅରଣ୍ୟରେ ଉଟଜ ତିଆରି କରି ରହୁଥିଲେ। ତାପରେ ଆସିଲା 4 ନମ୍ବର, ଦେଇଛି କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ତେଣୁ ଆମେ ଲେଖିପାରିବା ଝର ଝର, ସର ସର, ଫର ଫର, ଘନ ଘନ, ତର ତର। ଠିକ୍ ଅଛି। 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ତେଣୁ ଆମେ କବିତାକୁ ଦେଖି ଯେଉଁ ଶୂନ୍ୟ ସ୍ଥାନ ଦେଇଛି, ଯେଉଁ ୱାର୍ଡ଼ଟି ନାହିଁ, ସେ ମିସିଂ ୱାର୍ଡ଼ଟା ଆମେ ଲେଖିବା। ଯେମିତି ପ୍ରଥମଟା ଦେଇଛି କରେ ପୂତ ଡ୍ୟାସ୍ ବିଧୌତ ଶରୀରା। ଆମେ ଜାଣିଛନ୍ତି କ'ଣ? ପୂତ ପୟୋଧି ବିଧୌତ ଶରୀରା। ତେଣୁ ଆମେ ଲେଖିବା ପୟୋଧି। ସେହିପରି ଖଟା ଦେଇଛି ତାଳ ଡ୍ୟାସ୍ ସୁଶୋଭିତ ତୀରା। ଆମେ ଲେଖିପାରିବା ତାଳ ତମାଳ ସୁଶୋଭିତ ତୀରା। ତାପରଟି ସେହିପରି ଆମେ ଲେଖିପାରିବା ଶୁଭ୍ର ତଟିନୀ କୂଳ ଶିକର ସମୀରା। ସେହିପରି ତାପରଟି ଆମେ ଲେଖିପାରିବା ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାପରଟି ଲେଖିବା ନୀଳ ଭୂଧରମାଳା ସାଜେ ତରଙ୍ଗେ। ଆମେ ସେମିତି ଲେଖିବା କଳକଳ ମୁଖରିତ ଚାରୁ ବିହଙ୍ଗେ। ତାପରଟା ସେମିତି ଲେଖିବା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ତାପରଟି ସେମିତି ହେବ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ସୁର, ପୂତ ପୂତ, ଶାଳୀ ଶାଳୀ, ବଳି ବଳି, କୂଳ କୂଳ। ଅର୍ଥାତ୍ ଏଠାରେ ଯେଉଁ ଦୁଇ ଦୁଇଟା ଲେଖାଏଁ ଶବ୍ଦ ଦେଇଛି, ସେ ଶବ୍ଦର ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ୍ ସେମ୍ ହେଉଛି, ବଟ୍ ସେମାନଙ୍କର ଅର୍ଥଗତ ପାର୍ଥକ୍ୟ ଅଛି, ଦୁଇଟା ଯାକର ମିନିଂ ଡିଫରେଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରି। ପ୍ରଥମେ ଦେଇଛି ସୁର ସୁର। ତେଣୁ ପ୍ରଥମ ସୁରଟିର ଅର୍ଥ ହେଉଛି ଦେବତା ଏବଂ ଦ୍ୱିତୀୟ ସୁର ଯେଉଁଟା ଲେଖା ହେଇଛି ତାଲବେଶରେ ଦୀର୍ଘ ଉକାର ର, ତାର ଅର୍ଥ ହେଉଛି ବୀର। ତାପରେ ଦେଇଛି ପୂତ ପୂତ। ପ୍ରଥମ ଯେଉଁ ପୂତ ଦେଇଛି ପରେ ଦୀର୍ଘ ଉକାର ତ, ସେ ପୂତର ଅର୍ଥ ହେଉଛି ପବିତ୍ର ଏବଂ ତାପରେ ଯେଉଁ ଦେଇଛି ପୂତ ପରେ ହର୍ଷ ଉକାର ତ, ତାର ମାନେ ହେଉଛି ପୁଅ ବା ପୁତ୍ର। ତାପରେ ଦେଇଛି ଶାଳୀ ଶାଳୀ। ପ୍ରଥମେ ଯେଉଁ ଶାଳୀ ଦେଇଛି ଳରେ ହର୍ଷେଇକାର, ତାର ଅର୍ଥ ହେଉଛି ଗୋଟେ ପ୍ରକାରର ଧାନ ଏବଂ ଦ୍ୱିତୀୟରେ ଯେଉଁ ଶାଳୀ ଦେଇଛି ଳରେ ଦୀର୍ଘଇକାର, ତାର ଅର୍ଥ ହେଉଛି ସ୍ତ୍ରୀର ସାନ ଭଉଣୀ। ତାପରେ ଦେଇଛି ବଳି ବଳି। ପ୍ରଥମ ବଳିର ଅର୍ଥ ହେଉଛି ପୂଜା ସାମଗ୍ରୀ ବା ଜୀବ ହତ୍ୟା। ଯେମିତି ଆମେ କୁହନ୍ତି ଯେ ଠାକୁରଙ୍କୁ ଆମେ ବଳି ଚଢ଼େଇବା, ତେଣୁ ସେଇଟା ହେଉଛି ଜୀବ ହତ୍ୟା। ଏବଂ ଦ୍ୱିତୀୟ ବଳିର ଅର୍ଥ ହେଉଛି ବଳବାନ। ଶେଷଟି ଦେଇଛି କୂଳ ଏବଂ କୂଳ। ପ୍ରଥମ କୂଳର ଅର୍ଥ ହେଉଛି ତଟ ଏବଂ ଦ୍ୱିତୀୟ କୂଳର ଅର୍ଥ ହେଉଛି ବଂଶ। ତାପରେ 7 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଇଛି। 7 ନମ୍ବର ପ୍ରଶ୍ନଟି ଦେଖିବା। ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ଏବେ ଆମେ ଏଇଟାର ଉତ୍ତର ଲେଖିପାରିବା ଉତ୍କଳ ଜନନୀ, ଅର୍ଥାତ୍ ଚାରୁହାସମୟୀ ଚାରୁଭାସମୟୀ ବୋଲି ଉତ୍କଳ ଜନନୀକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆମେ ଏଇଟାର ଉତ୍ତର ଲେଖିପାରିବା ସମୁଦ୍ର ବା ସାଗରର ନୀଳ ଲହରୀ, ଅର୍ଥାତ୍ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୋଇ ଦେଉଛି। 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଆମେ ଏହାର ଉତ୍ତରଟି ଲେଖିପାରିବା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର ପ୍ରଶ୍ନ ହେଉଛି ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଆମେ ଏହାର ଉତ୍ତରଟି ଲେଖିପାରିବା ଉତ୍କଳର ଆକାଶ ବିହଙ୍ଗମାନଙ୍କର କଳରବରେ ମୁଖରିତ। 11 ନମ୍ବର ପ୍ରଶ୍ନ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଆମେ ଏହାର ଉତ୍ତରଟି ଲେଖିପାରିବା ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାୟିତ ଭାବେ ଶୋଭା ପାଉଛି। 12 ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଆମେ ଏହାର ଉତ୍ତରଟି ଲେଖିପାରିବା ଯୋଗୀ ଓ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। କ୍ଷୁଦ୍ର ଉତ୍ତରମୂଳକର ଶେଷ ପ୍ରଶ୍ନ 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଆମେ ଏହାର ଉତ୍ତରଟି ଲେଖିପାରିବା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହାର ପରବର୍ତ୍ତୀ ପ୍ରଶ୍ନଗୁଡ଼ିକ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଣିବି, ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ। ତ ନିଶ୍ଚିତ ଭାବରେ ସେଇଟାକୁ ମିସ୍ କରିବେନି। Thank you so much.